ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲେ ଗଜପତି ମହାରାଜ। ବିଶ୍ୱର ବିଭିନ୍ନ ଦେଶରେ ଥିବା ଇସ୍କନ ମନ୍ଦିରରେ ନିର୍ଦ୍ଦିଷ୍ଟ ତିଥିରେ ରଥଯାତ୍ରା ଓ ସ୍ନାନଯାତ୍ରା ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ଇସ୍କନ କର୍ତ୍ତୃପକ୍ଷ ଶାଶ୍ୱତ ମତ ଏବଂ ତିଥିରେ ବିଶ୍ୱବ୍ୟାପୀ ରଥଯାତ୍ରା କରିବାକୁ ଅମଙ୍ଗ ହେବା ପରେ ଚିଠି ଲେଖିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଶ୍ରୀମନ୍ଦିର ପରିଚାଳନା କମିଟିର ଚୂଡ଼ାନ୍ତ ନିଷ୍ପତ୍ତି ଅନୁସାରେ ବିଶ୍ୱର ବିଭିନ୍ନ ଦେଶରେ ଥିବା ଇସ୍କନ ମନ୍ଦିରରେ ଶାସ୍ତ୍ର ଅନୁମୋଦିତ ତିଥିରେ ସ୍ନାନଯାତ୍ରା ଓ ରଥଯାତ୍ରା ପାଳନ କରିବାକୁ ଦିଗ୍ଦର୍ଶନ ଦେଇଛନ୍ତି। ଏଥିସହିତ ପଶ୍ଚିମବଙ୍ଗରେ ଥିବା ଇସ୍କନ ଗଭର୍ଣ୍ଣିଂ ବଡି କମିଶନକୁ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଦେଇଛନ୍ତି ପରାମର୍ଶ। ଚଳିତ ମାସ 19 ତାରିଖରେ ଗଜପତି ମହାରାଜଙ୍କୁ ଚିଠି ଲେଖି ଇସ୍କନ ଭାରତ ଓ ବିଶ୍ୱର ବିଭିନ୍ନ ସହରରେ ଥିବା ଇସ୍କନ ମନ୍ଦିରରେ ନବଦିନାତ୍ମକ ରଥଯାତ୍ରା ପାଳନ ପାଇଁ ଅମଙ୍ଗ ପ୍ରକାଶ କରିଥିଲା। ଇସ୍କନ ଅଧ୍ୟକ୍ଷଙ୍କ ପତ୍ରର ଉତ୍ତର ଦେଇ ଗଜପତି ମହାରାଜ ଆଜି ଏକ ପତ୍ର ଲେଖି ନିଷ୍ପତ୍ତିର ପୁନର୍ବିଚାର କରିବା ସହିତ ପବିତ୍ର ଶାସ୍ତ୍ର ଏବଂ ପୁରାତନ ପାରମ୍ପରିକ ରୀତିର ସମ୍ମାନ ରଖିବାକୁ ଦିଗ୍ଦର୍ଶନ ଦେଇଛନ୍ତି। ଅଦିନିଆ ରଥଯାତ୍ରା ପ୍ରସଙ୍ଗ, ବିଦେଶରେ ଶାସ୍ତ୍ର ଓ ପାରମ୍ପରିକ ନିର୍ଦ୍ଧାରିତ ତିଥି ଅନୁଯାୟୀ ରଥଯାତ୍ରା ପାଳନ କରିବାକୁ ଅମଙ୍ଗ ଇସ୍କନ। ଗଜପତି ମହାରାଜଙ୍କୁ ଚିଠି ଲେଖି ଜଣାଇଲେ ଇସ୍କନ ଗଭର୍ଣ୍ଣିଂ ବଡି ଅଧ୍ୟକ୍ଷ। 19 ଅକ୍ଟୋବରରେ ଗଜପତିଙ୍କୁ ଚିଠି କରିଛି ଇସ୍କନ ଗଭର୍ଣ୍ଣିଂ ବଡି। ସିଦ୍ଧାନ୍ତର ପୁନର୍ବିଚାର କରିବାକୁ ଇସ୍କନର ଗଜପତିଙ୍କୁ ପାଲଟା ଚିଠି। 6 ସେପ୍ଟେମ୍ବର 2025 ତାରିଖରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଓ ରଥଯାତ୍ରା ପାଳନ କରିବାକୁ ଚିଠିରେ ଉଲ୍ଲେଖ କରିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଇସ୍କନ ଗଭର୍ଣ୍ଣିଂ ବଡିର ଅଧ୍ୟକ୍ଷ 19 ଅକ୍ଟୋବରରେ ପତ୍ର ମାଧ୍ୟମରେ ଗଜପତି ମହାରାଜଙ୍କୁ ଉତ୍ତର ଦେଇ କହିଛନ୍ତି, ଇସ୍କନ ଭାରତ ଏବଂ ବିଦେଶର ସମସ୍ତ ମନ୍ଦିରରେ ଶାସ୍ତ୍ର ତିଥି ଅନୁସାରେ ରଥଯାତ୍ରା କରିବା ନିଷ୍ପତ୍ତି ସହିତ ସହମତ ହୋଇପାରୁନି ଇସ୍କନ।